ମୁଁ ଶ୍ରୀ ବିନୋଦ କୁମାର ବିଶ୍ୱାଳ, SPR, Niali Satsang Bihar. ମୋ ବାମ କରେ ଯିଏ ଅଛନ୍ତି ସେ ଶ୍ରୀଯୁକ୍ତ ରବିନାରାୟଣ ଆଚାର୍ଯ୍ୟ, ଅଧ୍ୟକ୍ଷ, ସତ୍ସଙ୍ଗର ନିଆଳି ଏବଂ ମୋ ପଛପଟେ ଯିଏ ଅଛନ୍ତି ଶ୍ରୀଯୁକ୍ତ ପବିତ୍ର କୁମାର ମହାପାତ୍ର, ଯାଜକ, ନିଆଳି ସତ୍ସଙ୍ଗ ବିହାର। ମୋ ଡାହାଣ ପଟେ ଯିଏ ଅଛନ୍ତି ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ଖୁଣ୍ଟିଆ, ଆମ ନିଆଳି ସତ୍ସଙ୍ଗ ବର୍ଷିଆନ ଗୁରୁ ଭାଇ ଏବଂ ଏପଟେ ଯିଏ ଅଛନ୍ତି ଆମର ଶ୍ରୀଯୁକ୍ତ ବନମାଳୀ ସିଂ, ସେ ମଧ୍ୟ ବର୍ଷିଆନ ଗୁରୁ ଭାଇ। ଏଇ ନିଆଳି ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱସ୍ତିତପା ମହାମହୋତ୍ସବ ଆଗାମୀ ଡିସେମ୍ବର 3 ତାରିଖ ରବିବାର ଏଇ ନିଆଳି ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେବ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦକୁ ଭିତ୍ତି କରି ନିଆଳି କଣ୍ଟାପଡ଼ାର ସାତ ସାତଟି କେନ୍ଦ୍ର ମନ୍ଦିରର ସମସ୍ତ ଗୁରୁ ଭାଇ ଓ ମାଆମାନଙ୍କର ସେଇ ସାଧୁ ପ୍ରଚେଷ୍ଟାରେ ଆଜି ଆମର ଏଇ ନିଆଳି ବ୍ଲକର ହେଡ଼କ୍ୱାର୍ଟର ନିଆଳି ହାଇସ୍କୁଲ ପଡ଼ିଆରେ ସେଇ ସ୍ୱସ୍ତିତପା ମହାମହୋତ୍ସବ ଅନୁଷ୍ଠିତ ହେବ। ଆଉ ଏଇ ମହାମହୋତ୍ସବ ଗୋଟିଏ ନୂଆ ରୂପ ନେବ ସତ୍ସଙ୍ଗ ପ୍ଲାଟଫର୍ମ ଭିତରେ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଏଇ ଯେ ସତ୍ସଙ୍ଗର ଉତ୍ସବର ଯେ ରୂପରେଖ ଗୋଟେ ନୂଆ ରୂପ ଦେଇଛନ୍ତି, ଯେଉଁ ରୂପର ପ୍ରଥମ ପ୍ରସାରଣ ବା ପ୍ରଥମ ଅନୁଷ୍ଠିତ ହେଉଛି ଆମ ଏଇ ନିଆଳି ସ୍ୱସ୍ତିତପା ମହାମହୋତ୍ସବ। ଏଇଟା ଗୋଟେ ଓଡ଼ିଶା ସତ୍ସଙ୍ଗର ପ୍ରଥମ ନୂଆ ଢାଞ୍ଚାର ଗୋଟେ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଏଇ ନିଆଳି ତଥା କଣ୍ଟାପଡ଼ା ବ୍ଲକର ଦୀକ୍ଷିତ, ଅଦୀକ୍ଷିତ, ବର୍ଣ୍ଣ, ମାନେ ଅସବର୍ଣ୍ଣ ସବୁ ସମ୍ପ୍ରଦାୟର ଲୋକମାନଙ୍କୁ, ଗୁରୁ ମାଆମାନଙ୍କୁ ଏବଂ ସାଧୁ ସଜ୍ଜନମାନଙ୍କୁ ଏକାନ୍ତ ନିବେଦନ, ସମସ୍ତେ ଆସି ଯେମିତି ଆଗାମୀ ଡିସେମ୍ବର 3 ତାରିଖ ରବିବାର ଦିନ ନିଆଳି ହାଇସ୍କୁଲ ପଡ଼ିଆରେ ଦିବସ ବ୍ୟାପୀ ପ୍ରାର୍ଥନା, ଗ୍ରନ୍ଥପାଠ ଏବଂ ସଙ୍ଗୀତାଞ୍ଜଳି, କୀର୍ତ୍ତନ, ମାତୃ ସମ୍ମିଳନୀ ଏବଂ ସାଧାରଣ ସଭା, ଧର୍ମ ସାଧାରଣ ସଭା ଅନୁଷ୍ଠିତ ହେବ। ଏବଂ କେବଳ ଏହା ନିଆଳି କଣ୍ଟାପଡ଼ା ଭିତରେ ସୀମିତ ନୁହେଁ, ଏଇଟା ଓଡ଼ିଶାର ସମସ୍ତ ଜିଲ୍ଲାର ମାନେ ଗୁରୁ ଭାଇ ମାଆମାନଙ୍କର ସମାବେଶ। 10,000ରୁ ଆମେ ଏକ୍ସପେକ୍ଟ କରୁଛୁ 10,000ରୁ ଅଧିକା ଗୁରୁ ଭାଇ ଏଠି ହେବେ ଏବଂ ତା ପାଇଁ ଆନନ୍ଦ ବଜାର ବି ପ୍ରସାଦ ସେବନ କରାଯାଇଛି, ସମସ୍ତେ ଖାଇବେ ଏବଂ ପାଣିର ବ୍ୟବସ୍ଥା କରାହେଇଛି, ଲାଟ୍ରିନ୍ ଫାଟ୍ରିନ୍ ସବୁର ବ୍ୟବସ୍ଥା କରାଯାଇଛି। ଏଇ ହେଉଛି ଆମ ସ୍ୱସ୍ତିତପା ମହୋତ୍ସବ ସମସ୍ତଙ୍କ ପାଇଁ ଏକ ଶୁଭାଚର। ଆଉ ତେଣୁକରି ଏସବୁ ପାଇଁ ଆପଣମାନଙ୍କର ଏଇ ଯେ ରିମା ନ୍ୟୁଜ୍ ଅଫିସିଆଲ ଯେ ଆମମାନଙ୍କର ଏଇ କଥାଟାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି, ସେଥିପାଇଁ ଆମେ ଆପଣମାନଙ୍କ ପାଖରେ ଚିରକୃତଜ୍ଞ ଏବଂ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛୁ। ଏବେ ମୁଁ ରବି ଭାଇଙ୍କୁ କହିବି, ସେ କିଛି ବକ୍ତବ୍ୟ ରଖିବେ। ରବି ଭାଇ।
ଆମର ସ୍ୱସ୍ତିତପା ମହୋତ୍ସବ ପୂର୍ବରୁ ମଧ୍ୟ ଏଠି ଥରେ ହେଇଥିଲା ଏବଂ ସେ ସାତଟି କେନ୍ଦ୍ର ଭିତରେ ଦେଇକରି ପ୍ରତିବର୍ଷ ବିଭିନ୍ନ ଜାଗାମାନଙ୍କରେ ଅନୁଷ୍ଠିତ ହେଉଛି। ଏଇ ଯେଉଁ ଥରକ ଆମର ସ୍ୱସ୍ତିତପା ମହାମହୋତ୍ସବ ହେବ, ଏହା ଦ୍ୱିତୀୟ ଥର ପାଇଁ ନିଆଳି ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେଉଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏହି ମହୋତ୍ସବରେ ଯୋଗ ଦେଇ, ମହୋତ୍ସବରେ ଭାଗ ନେଇ, ମହୋତ୍ସବର ଆନନ୍ଦ ଉପଭୋଗ କରିବା ପାଇଁ ସମସ୍ତଙ୍କୁ ଆମେ ସପ୍ରେମ ବିନତି ନିବେଦନ କରୁଛୁ। ସମସ୍ତେ ଆସି ଏଇ ମହାମହୋତ୍ସବକୁ ଉପଲବ୍ଧି କରନ୍ତୁ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ପରମ ଆଶିଷର ଅଧିକାରୀ ହୁଅନ୍ତୁ। ଏହା ହିଁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପ୍ରାର୍ଥନା।
ଜୟଗୁରୁ। ମୁଁ ନିଆଳି ସତ୍ସଙ୍ଗ ବିହାରର ଜଣେ ସଦସ୍ୟ। ଆଉ ଆଗରୁ ତ ଆପଣ ଦେଖିଥିବେ, ଆମର ଋତିକ ବିନୋଦ କୁମାର ବିଶ୍ୱାଳ, ବିନୋଦ ଭାଇ ଆପଣଙ୍କୁ ସବୁ କଥା କହିଛନ୍ତି। ବର୍ତ୍ତମାନ ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି ଯେ ଆମର ନିଆଳି ହାଇସ୍କୁଲ ପଡ଼ିଆ ଭିତରେ ବର୍ତ୍ତମାନ କେଉଁଠି କ'ଣ ହେଉଛି। ଆମର ଦେଖନ୍ତୁ, ସେପଟେ ଆମର ହେଲା ଆନନ୍ଦ ବଜାର, ସେପଟକୁ ହେଉଛି ଆମ ରୋଷଶାଳା, ଆଉ ସେପଟେ ଗୋଟେ ଷ୍ଟେଜ୍ ହେଉଛି ଯେଉଁଟା ମାଆମାନଙ୍କ ପାଇଁ। ତା ପାଖ ଯେଉଁ ଷ୍ଟେଜ୍ଟା ହେଉଛି, ସେଇଟା ହେଲା ୟୁଥ୍ମାନଙ୍କ ପାଇଁ, ଯେଉଁଠି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ହେବ। ଏବଂ ଏପଟେ ଦେଖନ୍ତୁ, ମୋ ପଛପଟେ ଏଇଠି ହେଲା ମୁଖ୍ୟ ସଭାସ୍ଥଳ, ଯେଉଁ ଜାଗାରେ ସମସ୍ତେ ବକ୍ତାମାନେ ଆସି ବକ୍ତବ୍ୟ ରଖିବେ। ଏବଂ ସେପଟେ ଆପଣ ଦେଖନ୍ତୁ, ସେଇଠି ଆମ ଶ୍ରୀ ଶ୍ରୀ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସେଠି ଅସ୍ଥାୟୀ ମନ୍ଦିର ହେଉଛି। ତେଣୁ
ସେପଟେ ମଧ୍ୟ ଡିପି ୱାର୍କସ୍ ଚାଲିଛି।
ହଁ, ତା ପଛପଟେ ଆମର ଏଠି ଯେଉଁ ଗୁରୁ ଭାଇମାନଙ୍କ ପାଇଁ ଦୀକ୍ଷାପତ୍ର ଏବଂ ଡିପି ୱାର୍କ ମଧ୍ୟ ଚାଲିଛି। ତେଣୁ ଏସବୁ ପୁରା ଏଇ ବର୍ଷ ବୋଧେ ଆମ ସତ୍ସଙ୍ଗ ଇତିହାସରେ ପ୍ରଥମ କରି ଆମର ଯେତେ ଉତ୍ସବ ହୁଏ, ସବୁ ଗୋଟିଏ ପେଣ୍ଡାଲରେ ଅନୁଷ୍ଠିତ ହୁଏ। କିନ୍ତୁ ପ୍ରଥମ ବର୍ଷ ଏଇଥର ପାଞ୍ଚଟା ପେଣ୍ଡାଲ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଆଦେଶ କ୍ରମେ ବର୍ତ୍ତମାନ 5ଟା ପେଣ୍ଡାଲରେ ଆମେମାନେ ସେଇଗୁଟାକ ଅନୁଷ୍ଠିତ କରିବାକୁ ଯାଉଛୁ। ଏବଂ ସବୁଠୁ ଖୁସିର ବିଷୟ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ଏଇ ଯେଉଁ ଉତ୍ସବଟା ହେଉଛି, ଏହାର ସମସ୍ତ ଲାଇଭ୍ କଭରେଜ୍ ଆମର ରିମା ନ୍ୟୁଜ୍ ଅଫିସିଆଲ ଆକୁ କଭରେଜ୍ ନେଉଛି। ତେଣୁ ଆପଣମାନେ ଆରାମରେ ଘରେ ବସି ୟୁଟ୍ୟୁବରେ ମଧ୍ୟ ଆକୁ ଉପଭୋଗ କରିପାରିବେ ଏବଂ ଏଠାକୁ ଆସିବେ, ଦେଖିବେ, ଆନନ୍ଦ ବଜାରରେ ଆପଣମାନେ ପ୍ରସାଦ ଗ୍ରହଣ କରିବେ ଏବଂ ଆମମାନଙ୍କୁ ବହୁତ ମାନେ ଖୁସି କରାଇବା ପାଇଁ ଆମର ଅନୁରୋଧ। ତେଣୁ ନିଶ୍ଚିତ ଭାବେ 3 ତାରିଖ ଆମେ ଅପେକ୍ଷା କରି ରହିଲୁ, ଆପଣମାନେ ନିଶ୍ଚିତ ଆସିବେ।
ଜୟ
ଜୟ ଗୁରୁ।